ନମସ୍ତେ ସମ୍ମାନିତ ସୁଧୀ ସମାଜ, ବୁଦ୍ଧିମାନ ପଣ୍ଡିତ ବର୍ଗ, ଆଜି ଏହି ଶୁଭରଜନୀକୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯିବି ମହାନ ପ୍ରଣୟକ ନାଟକ ଭାରତଲୀଳା ବା ଶୁଭଦ୍ରା ପରିଣୟ। ସଜ୍ଜନ ବନ୍ଧୁ, ଏହି କଳାକାରମାନେ ହେଉଛନ୍ତି ନିକଟସ୍ଥ ଚକାତେନ୍ତୁଳି ଗ୍ରାମ ଶ୍ରୀ ଶ୍ରୀ ଉଜ୍ଵଳେଶ୍ୱର ନାଟ୍ୟ ସଂଘ ଦ୍ୱାରା ପରିବେଷଣ, ନିର୍ଦ୍ଦେଶକ ହରେକୃଷ୍ଣ ବିଶ୍ୱାଳ, ସଙ୍ଗୀତ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ଗୌଡ଼।
ଆଚ୍ଛା।
ସଜ୍ଜନ ବନ୍ଧୁ, ମଙ୍ଗଳାଚରଣ ରହିଲା ତ୍ରିପ୍ରକାର।
କଣ କଣ?
ପ୍ରଥମେ ହେଲା ଆଧ୍ୟାତ୍ମିକ ମଙ୍ଗଳାଚରଣ, ଦ୍ୱିତୀୟ ହେଉଛି ସର୍ବଭୌତିକ ମଙ୍ଗଳାଚରଣ, ତୃତୀୟ ରହିଲେ ମାତୃଭ୍ୟ ମଙ୍ଗଳାଚରଣ।
ଆଚ୍ଛା। ହଁ। ଆଚ୍ଛା।
ଆଜି ଆଲୋଚନା କରିବି ସର୍ବଭୌତିକ ମଙ୍ଗଳାଚରଣ। ନା ଭଗବାନ ଦିନେ ଅର୍ଜୁନକୁ କହିଥିଲି ରେ ଅର୍ଜୁନ, ଏ ହେଉଛି ମହାଭାରତ ଯୁଦ୍ଧ।
କଣ?
ଏଇ ମହାଭାରତ ଯୁଦ୍ଧରେ ତୋର ପ୍ରଥମେ ଦାବି ଅଛି, ତୁ ଦାବି ପାଇ ପ୍ରଥମେ ଶର ପ୍ରୟୋଗ କଲେ ହିଁ ଯୁଦ୍ଧ ଆରମ୍ଭ ହୋଇପାରିବ।
ଆଚ୍ଛା।
ଅର୍ଜୁନ ବୋଇଲେ, ପ୍ରଭୁ ମୁଁ କାହା ସହିତ ଯୁଦ୍ଧ କରି, କାହାକୁ ବିନାଶ କରି ମୁଁ ରାଜୁତି କରିବି? ନିକଟରେ ଅଛନ୍ତି ମୋର ପିତାମହ ଭୀଷ୍ମ, ନିକଟରେ ଅଛନ୍ତି ସୋଦର କର୍ଣ୍ଣ, ସମ୍ମୁଖରେ ଅଛନ୍ତି ଗୁରୁ ଦ୍ରୋଣ, କାହାକୁ ସଂହାର କରି ମୁଁ ଯୁଦ୍ଧ କରିବି? ମତେ ରାଜନୀତି ମଧ୍ୟ ଦରକାର ନାହିଁ,
ନାହିଁ।
ରାଜ ସମ୍ପତ୍ତି ମଧ୍ୟ ମତେ ଦରକାର ନାହିଁ।
ନାହିଁ।
ଶ୍ରୀକୃଷ୍ଣ ବୋଇଲି ଜଣେ ପାଗଳାମିଟି। ଆରେ ଅନ୍ତର ଭିତରେ ରହିଲା ମୋର ବୋଲି ଅର୍ଜୁନ, ଆରେ ତୁ ଜାଣିନୁ ଏ ଭବସାଗର ଯଦି ଧରିବାକୁ ଅଛି, ମୋର ବିନା ନିର୍ଦ୍ଦେଶରେ କୀଟରୁ ପତଙ୍ଗ ପର୍ଯ୍ୟନ୍ତ କେହି ମଧ୍ୟ ଚଳିପାରିବେ ନାହିଁ।
ନାହିଁ।
ତତେ ନିର୍ଦ୍ଦେଶ ଦଉଛି ଏ ଭବସାଗର ତରିବା ପାଇଁ ଏ ହଉଛି କୁରୁକ୍ଷେତ୍ର। କୁରୁ କି ଜୀବନ, ଜୀବନ କ୍ଷେତ୍ର ଭିତରେ ଅନ୍ତିମ ସମୟରେ ମତେ ଆଶୀର୍ବାଦ କଲେ କେହି ମଧ୍ୟ ଚଳି ନାହାନ୍ତି, ତୁ ମଧ୍ୟ ମୁକ୍ତିପଥ ପାଇପାରିବୁ ନାହିଁ।
ନାହିଁ।
ଅର୍ଜୁନ ବୋଇଲେ, ପ୍ରଭୁ ଅନ୍ତିମ ସମୟରେ ମତେ ଦୀକ୍ଷା ଦିଅନ୍ତୁ, ମୁଁ ଶିକ୍ଷା କରିବି, ଆପଣଙ୍କର ବଚନକୁ ମୁଁ ପ୍ରତିପାଳିତ କରିବି। ଅର୍ଜୁନ ଶୁଣୁଛନ୍ତି, ଶ୍ରୀକୃଷ୍ଣ ଆରମ୍ଭ କଲେ, କହିଲେ ଅର୍ଜୁନ ଚାରି ଗୋଟି ଶିକ୍ଷା ଦଉଛି, ସତ୍ୟ, ଧର୍ମ, ଅର୍ଥ, ମୋକ୍ଷ। ଏ ଚାରୋଟି ଶିକ୍ଷା ତ ଦେଉଛି ମହାଭାରତ ଯୁଦ୍ଧରେ, ତୁ ଶିଖିଯା। ଆରମ୍ଭ କଲେ, ଆହେ ତେନ ଯେନ କୃଷ୍ଣ ବସନ ବିତରଣ, ତେନ ଯେନ କୃଷ୍ଣ ବସନ ବିତରଣ ବେଗ ନୈପୁଣ୍ୟ ପୁଣ୍ୟ ପାର୍ଥା ନାର୍ଥାନାଧିପତି ବିହିତାନ ଯୋ ଜୁହାବାହ ଭଗ୍ନଂ ସତ୍ୟାମତ୍ୟନୟା ଯୋ ଜୁଭା ମମରଂ ତରୁ ସର୍ଗତନଂ ଯା ଦନ୍ତା ହନ୍ତା ବଳାତେଷୁ ପରମ ପୁରୁଷଂ ସନ୍ତତଂ ଭବତୁ ମେ। ହା ଆଚ୍ଛା ଆଜ୍ଞା, ଶ୍ରୀକୃଷ୍ଣଙ୍କୁ ଭଗବାନ କହିଲେ ଅର୍ଜୁନ, ଆରେ ପ୍ରଥମେ ରହିଲା ସତ୍ୟ, ତେନ ଯେନ କୃଷ୍ଣ ବସନ ବିତରଣ ବେଗ ନୈପୁଣ୍ୟ ପୁଣ୍ୟ। କୃଷ୍ଣ ବୋଲନ୍ତି କି ଦ୍ରୌପଦୀ, ଆରେ ଦ୍ରୌପଦୀ ଆଗରେ ମୁଁ ସତ୍ୟ କରିଥିଲି, ଖଣ୍ଡେ ବସ୍ତ୍ର ତୁ ଦେଇଛୁ, ତୋତେ କୋଟି ବସ୍ତ୍ର ଦେଇ ମୁଁ ଉଦ୍ଧାର କରିବି। ମୋ ପୁରକୁ ଯାଇଥିଲେ ଦ୍ରୌପଦୀ ଦିନେ, ଭଗ୍ନୀକି ଦେଖି ଚୁତପଳଟିଏ ମୁଁ କର୍ତ୍ତନ କରୁଥିଲି, ହସ୍ତରେ ଲାଗି ଯାଇଥିଲା ତୀର, ଝର ଝର ହିଁ ରକ୍ତ ବହି ପଡୁଥିଲା।
ଆଚ୍ଛା।
ଅଷ୍ଟ ପାଟବଂଶୀ ମାନେ ପାଖରେ ଥିଲେ, ଖଣ୍ଡେ କପଡ଼ା କିଏ ଦେଇନଥିଲେ, ବା ମୋ ଯନ୍ତ୍ରଣା ବନ୍ଦ ହେବା ପାଇଁ ଖଣ୍ଡେ କପଡ଼ା ମଧ୍ୟ ଗୋଡେଇ ନଥିଲେ।
ହଁ।
ଅନ୍ତପୁରକୁ ଦୌଡ଼ିଥିଲି ମୋ ଭଗ୍ନୀ ଦ୍ରୌପଦୀ। ଅର୍ଜୁନ, ଆରେ ତାର ପିନ୍ଧିବା ବସ୍ତ୍ରଟିକୁ ଚିରି ଦେଇ ଅଙ୍ଗୁଷ୍ଠିରେ ଗୋଡେଇ ଦେଇଥିଲା। ଅଷ୍ଟ ପାଟବଂଶୀ ଫେରିବା ସମୟରେ ମୋର ଯନ୍ତ୍ରଣା କମି ଯାଇଥିଲା, ଶୋଣିତ ବନ୍ଦ ହେଇଯାଇଥିଲା। ଏଇଠି ଦ୍ରୌପଦୀ କି କହିଥିଲି, ଦ୍ରୌପଦୀ ତୁ ଦେଇଛୁ, ତତେ ମୁଁ ଦେବି। କୁରୁସଭା ମଧ୍ୟରେ ଦୁଶାସନ ଉଲଗ୍ନ କରୁଥିଲା, ତୁମେ ପାଞ୍ଚବତୀ ବସିଥିଲ, ଦ୍ରୌପଦୀ ଆରତରେ ଡାକ ଦେଇଥିଲା, ହେ ଧର୍ମରାଜା ଯୁଧିଷ୍ଠିର, ହେ ଭବନ ପବନ ପୁତ୍ର ହନୁ ଭୀମସେନ, ଡାକୁଥିଲେ ହେ ଇନ୍ଦ୍ରପୁତ୍ର ଅର୍ଜୁନ, ପାଞ୍ଚ ପତି ତମେ ମସ୍ତକ ପୋତି ଦେଇଥିଲ, କେହି ମଧ୍ୟ ମୋ ଭଗ୍ନୀକୁ ଉଦ୍ଧାର କରିନଥିଲ। ମୁଁ କହିଥିଲି ତୁ ଦେଇଛୁ, ତତେ ମୁଁ ଦେବି। କୋଟି ବସ୍ତ୍ର ଦେଇକି ଦ୍ରୌପଦୀକି ମୁଁ ଉଦ୍ଧାର କରିଥିଲି। ଏ ହଉଛି ସତ୍ୟ। ତାପରେ ଆସିଲା ଧର୍ମ। ଅର୍ଜୁନ, ଧର୍ମରାଜା ଯୁଧିଷ୍ଠିର କେବଳ ପଠେଇଥିଲେ ମତେ ପାଞ୍ଚଟି ରାଜ୍ୟରୁ ପାଞ୍ଚ ଖଣ୍ଡ ପଡା ମାଗିବା ପାଇଁ।
ଆଚ୍ଛା।
ମୁଁ ଧର୍ମରେ ମାଗିବା ପାଇଁ ଯାଇଥିଲି।
ହଁ।
ଧର୍ମରେ ଧର୍ମରାଜା କହିବା ବଚନକୁ ପ୍ରତିପାଦିତ କରି କୁରୁପତି ଦୁର୍ଯ୍ୟୋଧନ ଧର୍ମରେ ଗୋଟିଏ ବଚନ କହିଛନ୍ତି, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରେ ମେଦନୀ।
ଆଚ୍ଛା।
ଆରେ ଯୁଦ୍ଧ କରିବୁ ତୁ ନିଶ୍ଚୟ ତୋର ଭାଗ ପାଇପାରିବୁ ନାହିଁ। ଦୁର୍ଯ୍ୟୋଧନ ଶପଥ କରିଛି, ବିନା ଯୁଦ୍ଧରେ ସୂଚୀ ପ୍ରମାଣ ଜମି ମଧ୍ୟ ତୁମକୁ ଦେବେ ନାହିଁ।
ନାହିଁ।
ଏ ହଉଛି ଧର୍ମ। ତାପରେ ଆସିଲା ଅର୍ଥ।
ଆଚ୍ଛା।
ନା ସତ୍ୟା ମତେ ନୟା ଯୋଜୁଭା ମମର ତରୁ ସ୍ୱର୍ଗ ତରଳକୁ ଯା।
ଆଚ୍ଛା।
ସତ୍ୟାବତୀ ହଉଛି ସକ୍ରାଜିତ ରାଜାଙ୍କର ଝିଅ। ଅଷ୍ଟ ପାଟବଂଶୀ ମଧ୍ୟରେ ଗରିଷ୍ଠ ବୋଲି ତା ମନରେ ଅଛି। ମୋ ସମ୍ମୁଖରେ ସେ ସତ୍ୟ କରିଲା, ସ୍ୱର୍ଗରୁ ପାରିଜାତ ପୁଷ୍ପଟିଏ ଆଣିବାକୁ ପଡିବ। ତା ବଚନକୁ ରକ୍ଷା କଲି, ସ୍ୱର୍ଗରୁ ପାରିଜାତ ପୁଷ୍ପଟିଏ ଆଣିଲି।
ଆଚ୍ଛା।
ଅର୍ଜୁନ, ତୋ ପତ୍ନୀ ଦ୍ରୌପଦୀ ସେ କେଶ ମୁକୁଳା କରିଛି, ଦୁଶାସନର ବାହୁ ଉତ୍ପାଦନ କଲେ ତା ଶୋଣିତରେ ସେ କେଶ ବନ୍ଧନ କରିବ।
ହଁ। ଆଚ୍ଛା।
ମୁଁ ସତ୍ୟାବତୀର ବଚନକୁ ରକ୍ଷା କରିଛି, ତୁ ଦ୍ରୌପଦୀର ବଚନକୁ ରକ୍ଷା କରିବାକୁ ପଡିବ।
ହଁ। ଠିକ।
ଏ ହଉଛି ଅର୍ଥ। ତାପରେ ରହିଲା ମୋକ୍ଷ। ଦନ୍ତା ହନ୍ତା ବଳାର୍ଥେ ସୁପରମ ପୁରୁଷ। ହନ୍ତକ କରି ଆସିଥିଲା ଅଶ୍ୱତ୍ଥାମା ହସ୍ତି, କିନ୍ତୁ କୁବଳୟ ହସ୍ତି ବିପଦରେ ପଡିଥିଲା, ତାକୁ ମୁଁ ଉଦ୍ଧାର କରିଥିଲି। ଏ ହନ୍ତକ କରି ଆସିଥିଲା। ମହାଭାରତ ଯୁଦ୍ଧ ହଉଛି 12 ଗୁଣ, ମୋ ହସ୍ତି ହଉଛି 12 ଗୁଣ।
ଆଚ୍ଛା।
ମତେ ଯଦି କେହି ଆଶ୍ରିତ କରିବେ ନାହିଁ, ତାହେଲେ ମହାଭାରତ ଯୁଦ୍ଧ ମଧ୍ୟ କରିପାରିବେ ନାହିଁ।
ନାହିଁ। ନାହିଁ।
ନରବା ଗୁଞ୍ଜର ଅଶ୍ୱତ୍ଥାମା ହତ କହି ତାକୁ ମୁଁ ବିନାଶ କରିଦେଇଛି।
ହଁ।
ଅର୍ଜୁନ, ଯେ ଯାହା ଚାହିଁଛି ତାକୁ ମୁଁ ତାହା ହିଁ ପ୍ରଦାନ କରୁଛି।
କରିଛି।
ଏଇ କର୍ମମୟ ଜଗତରେ ଯୁଦ୍ଧ କରିବୁ, ନିଶ୍ଚୟ ତୋର ରାଜ୍ୟ ତୁ ଭାଗ ପାଇ ପାରିବୁ।
ହଁ।